ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to my channel Lovely Gudli Express. ତ ଆଜି ଏଇଠି ହେଇଗଲାଣି, ମୋର ସକାଳ ଷ୍ଟାର୍ଟ ହେଇଗଲାଣି। ସକାଳ ଆସିକି ଦେଖନ୍ତୁ, ଆସିକି 9ଟା ବାଜିବ। 9ଟା ବାଜିବା ପର୍ଯ୍ୟନ୍ତ ଆମର ଗେଲୁ ମ୍ୟାଡ଼ାମ୍ ଶୋଇଛନ୍ତି, ଉଠି ନାହାନ୍ତି। କେମିତି ମୁଢ଼ିକି ପୁରା ଶୋଇଛି। ତ ଏଇଠି ମୋର ସକାଳୁ ରୋଷେଇ ଷ୍ଟାର୍ଟ ହେଇଗଲାଣି, ଅଫିସ୍ ଯିବାର ଅଛି। ତ ମୁଁ ଏଇଠି ସିମେଇ କରିଦେଇଛି, ଲଭଲି ଟିଫିନ୍ ନେବ। ଏଇଠି ଭାତ ବସେଇ ଦେଇଛି, ଡାଲି ମଧ୍ୟ ଏଠି ସିଝେଇକି ରଖିଦେଇଛି, ତାକୁ ବଘାରିନି। ଆଉ ଏଇଠି ତା ପାଇଁ ପିଠା ଦୁଇଟା କରିଦେବି। କହିଲା, ମାମା, ଆଜି ଟିକେ ମୁଁ ପିଠା ନେଇକି ଯିବି ଟିଫିନରେ, ସେଥିପାଇଁ ତା ପାଇଁ ଚକୁଳି ପିଠା ଦୁଇଟା କରିଦେବି। ପିଠା ଆଉ ସିମେଇ ସେ ନେଇକି ଯିବ। ପିଲାମାନେ ତ ଭେରାଇଟି ଭେରାଇଟି ସବୁ ନେଉଛନ୍ତି ନା, ସେ ସେଇଥିପାଇଁ ଯାହା ଇଚ୍ଛା ସେୟା କହିଲା। ମୁଁ କହିଲି ଟିକେ ବନେଇଦେବା। କିଛି ଆଣ ଥିଲା ତ। ଏ ଗେଲୁ ସବୁବେଳେ ଇଟିଲି ଖାଉଛି, ସବୁବେଳେ କିଣା ହେଇକି ତା ପାଇଁ ଇଟିଲି ଆସୁଛି। ମୁଁ କହିଲି ନାଇଁ, ଇଟିଲି ସବୁବେଳେ କିଣିବା ଅପେକ୍ଷା କରିକି ଫ୍ରିଜରେ ରଖିଦେଲେ ସେ କେତେବେଳେ କେମିତି ତାର ବନେଇଲେ ସେ ଖାଇବ। ସେଥିରୁ ଟିକେ ଥିଲା, ତାକୁ ସେଇଥିପାଇଁ ମୁଁ ବନେଇଦେଲି ତାର ଲଭଲିର ଚକୁଳି। ତ ଏଇଠି ହେଇଗଲା, ପିଠା ରେଡ଼ି ହେଇଗଲା। ତାର ଦୁଇଟା ପିଠା ମୁଁ ଦେଇଦେଲି ଟିଫିନରେ। ତାର ଏଠି ଟିଫିନ୍ ଆଗ ରେଡ଼ି କରିଦେଉଛି, କାହିଁକିନା ତାର ସ୍କୁଲ ଆସିଲା ମାନେ ସେ ପୁରା ଧଡ଼ପଡ଼ିକି ଦୌଡ଼ିକି ଯାଉଛି। ତାର ଗାଡ଼ି ଆସିଗଲେ ଆଗରୁ ରେଡ଼ି ହେଉନି, ଏଠି ଧଡ଼ପଡ଼ି ବାହାରୁଛି। ତାର ଏଠି ସିମେଇ ଆଉ ପିଠା ମୁଁ ତାକୁ ଦେଇଦେଲି। ତ ଏଇଠି ସେଇଟା ମୁଁ ରେଡ଼ି କଲା ଭିତରେ ସେ ତ ବାହାରିନି। ତ ଏଠି ମୋର ପ୍ରେସର୍ ଗୋଟେ ଖରାପ ହେଇଯାଇଥିଲା। ପ୍ରେସର୍ ବାଲା ଗୋଟେ ଆସିଥିଲା, ତାକୁ ଡାକିଲି। ମୁଁ କହିଲି ଆସିକି ମାନେ ସଜାଡ଼ିବ ନା କ'ଣ? ସେ ହଁ କଲା। ଏଠି ଗ୍ୟାସ୍ ଫ୍ୟାସ୍ ଓହଳେଇଛି ତ ମୁଁ ଭାବିଲି ପ୍ରେସର୍ କାମ କରିବ ନା କ'ଣ, ପଚାରିଲି, ହଁ କଲା। ତ ମୋର ଟିକେ ଏଠି ପ୍ରେସର୍ଟା ଖରାପ ହେଇଥିଲା, ଯେଉଁ ତାକୁ ଇଏ କରିଥିଲି, ସିଟି ଆସୁନଥିଲା, ସେଥିପାଇଁ ଟିକେ ରିପେୟାରିଂ ପାଇଁ ତାକୁ ଦେଇଦେଲି। ହେଇଗଲା, ମୁଁ ଦୌଡ଼ି ଦୌଡ଼ି, ସେ ଲୋକଟା ବସିଛି, ମୁଁ ତାକୁ ଧରିକି ଆସୁଛି, ଦେଖିବା ସିଟି ଆସୁଛି କି ନାହିଁ ବୋଲି। ମୁଁ ତମେ ଥାଅ, ମୁଁ ଦେଖୁଛି, ନହେଲେ ବେକାର ମୋ ପଇସା ସକାଳୁ ବର୍ବାଦ ହେବ ଆଜି। ଦେଖିବା ତାକୁ ସିଟି ଆସୁଛି କି ନାହିଁ। ତ ଏଠି ଯାହା ହଉ ସିଟି ଆସିଗଲା, ଯାହା ମୋ ପ୍ରେସରଟା ପୁରା ଠିକ୍ ହେଇଗଲା। ଗେଲୁ ମ୍ୟାଡ଼ାମ ଉଠିଗଲେ ନା? ଗେଲୁ ହେଛି, ଏଇଠି ପକାନର ଏଇଟା ଘର। ଆମର ହେଇଛି ପାଳୁଅ ଭଜା ଦେଶୀ। କାହାକୁ କାହାକୁ ପାଳୁଅ ଭଜା ପସନ୍ଦ ଟିକେ କମେଣ୍ଟ କରିବେ। ଏଇଟା ତ ଆମ ପଟେ ବେଶୀ ଖାଆନ୍ତି। ତ ଆଜି ମୁଁ ହେଇଯାଇଛି ପାଳୁଅ ଭଜା। ମୁଁ ତ ଏମିତି କରେଇରେ ହେଇଥାଏ, ମୁଁ ଗରମ ଗରମ ତ ଖାଇଯାଏ। ତ ଏଇଠି ଲଭଲି ତାର ଚାଲିଲା ସ୍କୁଲ, ଆଜି ତାର ଖେଳ ଅଛି, ସେଇଥିପାଇଁ ଦୌଡ଼ିଛି। ତ ଲଭଲି ଗଲା ପରେ ଏଇଠି ଆମ ଘର ପାଖରେ ଗୋଟେ ସ୍କୁଲ ଥିଲା, ତ ସେଇଠି ପିଲାମାନେ ଟିକେ ଖେଳୁଥିଲେ। ମୁଁ ସେଇଠି ଟିକେ ଠିଆ ହେଇକି ଦେଖିଦେଲି। ତ ପିଲାମାନେ ବହୁତ ବଢ଼ିଆ ଖେଳୁଥିଲେ। ଜଣକୁ ମଝିରେ ଠିଆ କରୁଥିଲେ, ତାପରେ ସେ କ'ଣ ତା ନାଁକୁ ନେଇକି ଏଇଠି କାହିଁକି ଠିଆ ହେଇଛୁ, କାହିଁକି କାନ୍ଦୁଛୁ, କ'ଣ କ'ଣ ଏମିତି ଗୀତ ଗାଇ ଖେଳୁଥିଲେ। ମୋତେ ଭଲ ଲାଗିଲା, ମୁଁ ଟିକେ ସେଠି ଠିଆ ହେଇକି ଶୁଣିଲି ବା ଦେଖିଲି। ଏଇଟା ଦେଖିକିନା ମୋ ପିଲାବେଳର କଥା ବହୁତ ମନେ ପଡ଼ିଲା। ଆମେ ବି ବହୁତ ଏମିତି ଟ୍ୟୁସନ୍ରେ ହଉ, ସ୍କୁଲରେ ଏମିତି ବହୁତ ମଜାମସ୍ତି କରୁଥିଲୁ। ତ ସେ ଲାଇଫ୍ଟା ଏବେ ମନେ ପଡ଼ୁଛି, କିନ୍ତୁ କ'ଣ କରିବା, ଆଉ ତ କିଛି ନାହିଁ। ମୁଁ ଥରେ ଥରେ ଭାବେ ସେଇ ଲାଇଫ୍ଟା ଆଉ ଥରେ ରିଟର୍ନ ପଳେଇ ଆସନ୍ତା କି, ମୁଁ ଆଉ ଥରେ ପିଲା ହେଇଯାଆନ୍ତି, ସ୍କୁଲ ଯାଆନ୍ତି, ଏମିତି ମଜା କରନ୍ତି। କେତେ ବଢ଼ିଆ ଲାଇଫ୍ ସେଇଟା ଥିଲା। କାହାର କାହାର ସ୍କୁଲ ଲାଇଫ୍ ମନେ ପଡ଼ୁଛି ଟିକେ କମେଣ୍ଟରେ ଜଣେଇବେ। ସେଇଠି ବହୁତ ବଢ଼ିଆ ପିଲାମାନେ ଖେଳୁଥିଲେ କେତେ ସାରା। ତ ମୁଁ ଖାଲି ଗୀତଟା ଆପଣଙ୍କୁ ଶୁଣଉଛି, ଖାଲି ଶୁଣନ୍ତୁ। ତ ଏଇ ଖେଳଟା କେଉଁ କେଉଁମାନେ ଜାଣିଛନ୍ତି ଆଉ ଏଇ ଖେଳ କିଏ କିଏ ପିଲାବେଳେ ଖେଳିଛନ୍ତି ଟିକେ କମେଣ୍ଟରେ ଜଣେଇବେ। ମୁଁ ବି ଟିକେ ଜାଣେ ଏଇ ଖେଳର ନାଁ କ'ଣ।
ସେ ଘାସରେ ଶୋଇପଡ଼, ଉଜାଲା ଦେଇ ହେଇଯିବ।
ତ ଏଠି ଗୋଟେ ନୁଆ ଡ୍ରିଲ୍ ହେଉଛି ତାଙ୍କର, ବାହୁବଳୀ ଡ୍ରିଲ। ବାହୁବଳୀ ବାହୁବଳୀ ଚିଲେଇକି ଡ୍ରିଲ୍ କରୁଛନ୍ତି। ତ ମୁଁ ସେଇଠି ସବୁ ସାରିକି ଆସିଗଲି ଲଭଲି ଘର ସ୍କୁଲକୁ। ତାଙ୍କର ଆଜି ଟିକେ ଖେଳ ଥିଲା, ତ ଆସିଯାଇଥିଲି। ତ ଏଇଠି ଦେଖନ୍ତୁ, ଏବେ ଫାଷ୍ଟ ଗୁରୁମା ମାନଙ୍କର ଏଠି ଟିକେ ଖେଳ ଚାଲିଛି, ମ୍ୟୁଜିକ୍ ଚେୟାର ଖେଳ ଚାଲିଛି ଗୁରୁମା ମାନଙ୍କର। ସେପଟେ ପିଲାମାନଙ୍କ ମାନେ ସରିଲାଣି, ଛୋଟ ଛୁଆଙ୍କର ଖେଳ ସରିଲାଣି, ଏବେ ଗୁରୁମା ମାନେ ଟିକେ ଖେଳୁଛନ୍ତି। ତାପରେ ପୁଣି ଲଭଲି ହକାର ଖେଳ ହେବ। ତ ଏଠି ଫାଷ୍ଟ ଗୁରୁମା ମାନେ ଟିକେ ମ୍ୟୁଜିକ୍ ଚେୟାର ଖେଳୁଛନ୍ତି, ପୁରା ମଜା ମସ୍ତିରେ ପୁରା ଖେଳୁଛନ୍ତି। ଯାହା ହଉ, ପିଲାବେଳେ ଯେଉଁଟା ମିସ୍ କରୁଥିଲେ, ଗୁରୁମା ହେଲା ପରେ ବି ସେଇଟା ବେଶୀ କିଛି ଆଉ ମିସ୍ କରିବାକୁ ବି ପଡ଼େନି, କାହିଁକିନା ପିଲାଙ୍କ ସହିତ ପିଲା ହେବାକୁ ବି ପଡ଼ିଯାଏ। ତ ଦେଖନ୍ତୁ, ଏଠି ଗୁରୁମାନେ କେତେ ବଢ଼ିଆ ନାଚି ନାଚି, ତ ଇଏ ହେଉଛନ୍ତି ତାଙ୍କର ଜିଲୁ ଗୁରୁମା। ତ ଏମିତି ବଢ଼ିଆ ନାଚି ନାଚି ସେ ମ୍ୟୁଜିକ୍ ଚେୟାର ପୁରା ମଜା ନେଉଛନ୍ତି। ମୁଁ ଏଠି ଟିକେ ଗୀତଟା ମ୍ୟୁଟ୍ କରିଦେଇଛି, କାହିଁକିନା ଗୀତ ପ୍ରାୟ ସବୁ କପିରାଇଟ୍ ଲାଗିଯାଉଛି। ସେଥିପାଇଁ ମ୍ୟୁଜିକ୍, ଯେଉଁ ମ୍ୟୁଜିକ୍ ଚେୟାର ତ ମ୍ୟୁଜିକ୍ ନିହାତି ଦରକାର, ତ ମ୍ୟୁଜିକ୍ ବାଜିଲା ବେଳକୁ ମୁଁ ସେଇଟା ମ୍ୟୁଟ୍ ମାରିଦେଇଛି। କେବଳ ଖାଲି ଖେଳଟା ଆପଣଙ୍କୁ ଦେଖାଉଛି।
ହାଇ ହାଇ, ଆଉ କିଛି କହିବ କି? ସାଇସ୍ମିତା, କିଛି କହ। କିଏ ଜିତିବ? କିଏ ଜିତିବ? ଆଚ୍ଛା।
ତ ଗୁରୁମା ମାନଙ୍କର ମ୍ୟୁଜିକ୍ ଚେୟାର ପରେ ଏବେ ଷ୍ଟାର୍ଟ ହେଇଗଲା ପୁଅ ପିଲାଙ୍କର ହେଉଛି ସାଇକେଲ ରେସ୍। ପୁରା ସ୍ଲୋ ସ୍ଲୋ କେମିତି କ'ଣ ଯେଉଁ ସାଇକେଲ ନେଇକି ଯାଆନ୍ତି, ତ ତାଙ୍କର ସାଇକେଲ ରେସ୍ ସେଇଠି ଷ୍ଟାର୍ଟ ହେଇଗଲା। ଲଭଲି ନେଇନଥିଲା ଭାଗ, ଲଭଲି ଖାଲି ନେଇଛି ଆଳୁ ଚାମଚ। ଆଉ ଆମର ମ୍ୟୁଜିକ୍ ଚେୟାରରେ ଆଳୁ ଚାମଚ ସରିଗଲାଣି ଖେଳ, ମୁଁ ଆସିଲା ବେଳକୁ ସେଇଟା ସରିଯାଇଥିଲା, ଖାଲି ମ୍ୟୁଜିକ୍ ଚେୟାର ଅଛି। ଏବେ ଟିକେ ମ୍ୟୁଜିକ୍ ଚେୟାର ଖେଳଟା ଆମେ ଦେଖିବା ଲଭଲିର। ତ ଏଠି ପୁଅ ପିଲାଙ୍କର ସାଇକେଲ ରେସ୍ ପରେ ଆଉ ଛୋଟ ଛୁଆ ଯେଉଁ ଥିଲେ ତାଙ୍କମାନଙ୍କର ଆରମ୍ଭ ହେଇଗଲା ଏଠି ମ୍ୟାଥ୍ ଟେଷ୍ଟ ପରୀକ୍ଷା। ତ ଏଠି ମ୍ୟାଥ୍ ଟେଷ୍ଟ ହେଉଛି, ଅଛନ୍ତି ଯେଉଁ ପୁରା ଛୋଟ ଛୁଆ ଅଛନ୍ତି ତାଙ୍କ ପାଖରେ ବି ଠିଆ ହେଇକି ଟିକେ ବତେଇ ଦେଉଛନ୍ତି। ସେପଟେ ଠିଆ ହେଇକି ଆସୁନି ଜମା, ତାଙ୍କୁ ଗୋଟେ ଗୁରୁମା ଯାଇକି ବାଟେଇକି ନେଇକି ଆସିଲେ। ମ୍ୟାଥ୍ ଟେଷ୍ଟ ଦେଖିବା, ମ୍ୟାଥ୍ ଟେଷ୍ଟରେ କିଏ ଫାଷ୍ଟ ହେଉଛି। ବିଭିନ୍ନ ପ୍ରକାର ସବୁ ଖେଳ, ଛୋଟ ଛୁଆଙ୍କର ଅଲଗା, ଆଙ୍କର ଅଲଗା, ବଡ଼ ପିଲାଙ୍କର ଅଲଗା, ଏମିତି ସବୁ ଅଲଗା ଅଲଗା ଖେଳ କରିଛନ୍ତି। ଆଉ ବହୁତ ବଢ଼ିଆ ବି ଲାଗିଲା ଖେଳଟା ଦେଖିକି। ମ୍ୟାଥ୍ ଟେଷ୍ଟ ପରେ ଏଠି ଲଭଲି ଘର ମ୍ୟୁଜିକ୍ ଚେୟାର ଆରମ୍ଭ ହେଇଗଲା। ତ ତାଙ୍କର ଏଠି ମ୍ୟୁଜିକ୍ ଚେୟାର ଚାଲିଛି, ଦେଖନ୍ତୁ। ଆରେ ସମସ୍ତେ ବସିଲେଣି, ସେ ସେଠି କେମିତି ଠିଆ ହେଇଛି ଲଭଲି। ପୁଣି ଆଉଥରେ ଗୀତ ବାଜିଲା, ଚାଲିଲେ। ତ ମେନ୍ ଏଠି ମୁଁ ଗୀତଟା ମ୍ୟୁଟ୍ କରିଦେଇଛି, ତାଙ୍କର ଏଠି ଗୋଟେ ଭଜନ ଲଗେଇ ଦେଇଥିଲେ। ସେଇଟା ସରିଲା ପରେ ଯିଏ ବସିବ ଚେୟାରରେ ତ ସିଏ ହେବ, ଯିଏ ନ ବସିପାରିବ ସେ ଆଉଟ୍ ହେବ। ଆପଣମାନେ ପିଲାଦିନେ ଏଇ ଖେଳ ଖେଳିଛନ୍ତି କି ନାହିଁ ଟିକେ କମେଣ୍ଟରେ ଜଣେଇବେ। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଆଉ ସେୟାର କରିବେ, ଆଉ କମେଣ୍ଟରେ ତ ନିଶ୍ଚିନ୍ତ ଜଣେଇବେ ଆପଣ ପିଲାବେଳେ ଏଇସବୁ ଖେଳିଛନ୍ତି କି ନାହିଁ, ଆଉ ପିଲାବେଳକୁ ଏବେ ମିସ୍ କରୁଛନ୍ତି କି ନାହିଁ, ସେଟା ନିଶ୍ଚିନ୍ତ ଟିକେ କମେଣ୍ଟରେ ଜଣେଇବେ। କେତେବେଳେ ମାନେ ଦୌଡ଼ୁଛନ୍ତି, ଗୋଟେ ଚେୟାର ଖାଲି ଅଛି ନା ସବୁ ଦୌଡ଼ୁଛନ୍ତି। ତ ଲଭଲି ଏଇଠି ଯାଇକି ବସି ପଡ଼ିଛି ଆଗରୁ। ତ ଏଇଠି ଜଣେ ଜଣେ ହେଇକି ସବୁ ପିଲା ଆଉଟ୍ ହେଇଗଲେ, ଆଉ ମାତ୍ର ଏଇଠି ରହିଛନ୍ତି 3 ଜଣ। ତ ଏଠି ତାଙ୍କର ବଡ଼ ଗୁରୁମା ଆସିଗଲେ। ଏଠି 3 ଜଣ ଅଛନ୍ତି, 3 ଜଣ 2 ଜଣ ଏଠି ବସି ପଡ଼ୁଛନ୍ତି। ସେଠୁ ଗୁରୁମା କହିଲେ ଆଉଥରେ ହେବ, ପୁଣି ଆଉଥରେ ତାଙ୍କର ଖେଳ ଚାଲିଲା। ସେ ଏଠୁ ମଝିରୁ ଦୌଡ଼ିକି ପଳେଇଥିଲା ସେ ପିଲାଟା, ସେଇଥିପାଇଁ ତାକୁ ଆଉଟ୍ କରିଦେଲେ। ତ ଏଠି ସେ ଆଉଥରେ ଏପଟେ ବୁଲିକି ଯିବ। ଚେୟାରଟା ବି ବହୁତ ଡିଷ୍ଟାନ୍ସରେ ଥିଲା। ତ ଏବେ ଇଏ 2 ଜଣ ଭିତରେ ଖେଳ ହେବ, ଦେଖିବା କିଏ ପାଉଛି, ଜିତୁଛି ଏଠି ମ୍ୟୁଜିକ୍ ଚେୟାରରେ। ତ ତାକୁ ସିଷ୍ଟମ୍ ବତଉଛନ୍ତି ଏମିତି ବୁଲିକି ଯାଇକି ଆସିକି ବସିବା ପାଇଁ, ଦେଖିଲା ବେଳକୁ ଇଏ ବସି ପଡ଼ୁଛନ୍ତି ମନକୁ, ମାନେ ଏମିତି ପଛୁଆ ଆଗୁଆ ହେଇକି ବୁଲି ଯାଉଛନ୍ତି। ସେ ଝିଅ ଏଠୁ ସେ ଆଉଥରେ ଖେଳ ହେଲା 3 ଜଣଙ୍କର। ତ ଏଇଟା ଟିକେ ସ୍ଲୋ ସ୍ଲୋ ଖେଳିବା କଥା, କିନ୍ତୁ ତାଙ୍କ ଗୁରୁମା କହିଲେ ନାଇଁ, ଦୌଡ଼ି ଦୌଡ଼ି ଖେଳ, ମ୍ୟୁଜିକ୍ ବନ୍ଦ ହେଇଯିବ ବୋଲି ଯିଏ ଯାହା ଦୌଡ଼ିକି ସବୁ ବସି ପଡ଼ୁଛନ୍ତି ଯାଇକି। ସେ ଝିଅ ଆଉଟ୍ ହେଇଗଲେ, ତାର ଏଇ 2 ଜଣ ନା ଆଉଥରେ କ'ଣ ସେ ଝିଅ ଖେଳିଲା। ଏମିତି ହେଇକି ତାଙ୍କର ମ୍ୟୁଜିକ୍ ଖେଳ ଚାଲିଛି। ଏଇଟା ଖେଳିବାକୁ ବହୁତ ବଢ଼ିଆ ଲାଗେ। ମ୍ୟୁଜିକ୍ ବାଜୁଥିବ, ପଛେ ପଛେ ବୁଲୁଥିବ, ଆଉଥରେ ପୁଣି ମ୍ୟୁଜିକ୍ ବନ୍ଦ ହେଇଗଲା ମାନେ ଆସି ଯିଏ ବସିବ ସିଏ ଜିତିବ, ଯିଏ ନ ବସିବ ସେ ହାରିଯିବ, ଆଉଟ୍ ହେଇଯିବ। ତ ଏଇଠି ଝିଅ ଆଉଟ୍ ହେଇଗଲା। ଏବେ 2 ଜଣ ଖେଳିବେ, 2 ଜଣ ଭିତରୁ ଯିଏ ଜିତିବ। ଆଉ ଦେଖିବା କିଏ ଜିତୁଛି ଏ 2 ଜଣ ଯାକ ଭିତରୁ। ଧକ୍କା ହେଇଯାଉଛନ୍ତି। ଆରେ ଦେଖିକି ସିନା ସେମିତି ଟିକେ ସାଇଡ଼୍ ହେଇକି ବୁଲିଲେ ହେବ, ସେ ଝିଅ ଖାଲି ଚେୟାର ପାଖେ ପାଖେ ବୁଲୁଛନ୍ତି, ତ ଧକ୍କା ହେଇଯାଉଛନ୍ତି 2 ଜଣ ଯାକ ଏକା ସାଙ୍ଗରେ ବସିଲେ। ତ ଏଇଠି ଇଏ ପଛୁଆ ଯାଇକି ବସି ପଇଲା, ସେଇଥିପାଇଁ ଲଭଲି ହେଇଗଲା ଆମର ଫାଷ୍ଟ। ପୁଣି ଆଉଥରେ ଗୁରୁମା ମାନଙ୍କର ଆରମ୍ଭ ହେଇଗଲା ମ୍ୟୁଜିକ୍ ଚେୟାର, ମାନେ ଗୋଟେ ମସ୍ତି। ଆଉ ଖେଳ ତ ସବୁ ସରିଲା, କ'ଣ କରିବା, ଆଉଥରେ ଟିକେ ମସ୍ତି ତାଙ୍କର, ସେ ସବୁ ଆଉଥରେ ମସ୍ତି କରୁଛନ୍ତି।
ସେଠି ସ୍କୁଲରୁ ଆସିକି ଧୁଆ ଧୁଇ ହେଇକି ଆମ ଖାଇବାରେ ହେଇଛି ଭାତ, ଡାଲି, ପାଳୁଅ ଭଜା, ଆମ୍ବ ଆଚାର। ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା। ମୋତେ ପାଳୁଅ ଭଜା ବହୁତ ପସନ୍ଦ। ଆଉ କାହାକୁ ପାଳୁଅ ଭଜା ପସନ୍ଦ ନିଶ୍ଚୟ କମେଣ୍ଟରେ କହିବେ। ପୁଣି ଭାତ, ଡାଲି, ପାଳୁଅ ଭଜା ବହୁତ ଫେଭରେଟ୍।
ହେଇଗଲାଣି ଟାଇମ୍ ଆସି 5:20। ଯିବା ଗେଲୁକୁ ଟ୍ୟୁସନରୁ ଆଣିବାରେ। ସେ ମୋତେ କହିଥିଲା ମାମା ଯିବ ଟ୍ୟୁସନ୍ ଆଣ। ଆରେ ପଳେଇ ଆସିଲାଣି, ମୁଁ ଯାଉଥିଲି ଦେଖୁନ ବାହାରିକି ଏଇଠି। ମୋ ଧନ ପଳେଇ ଆସିଲାଣି ଟ୍ୟୁସନରୁ। କ'ଣ ଗୁରୁମା ବିସ୍କୁଟ ଦେଇଛନ୍ତି? ହଁ ଧନ, ଟ୍ୟୁସନ୍ ଆଇଲା ଭାରି?
କ'ଣ ପାଠ ଆଣିଛି ଦେଖିବ?
ଦେଖି କ'ଣ ପଢ଼ିଛି ମୋ ଧନ ଆଜି ଟ୍ୟୁସନ୍। ମୋ ଧନ ସୁନା, ଏମିତି ସବୁଦିନ ଚାଲିକି ପଳେଇ ଆସିବ ହେଲା। ହାଁ, ମାମା ଯିବ ଛାଡ଼ିଦେବ, ତମେ ଚାଲିକି ଆସିବ ଭାରି।
ଓକେ। ହଉ, ଦେଖି କ'ଣ ପାଠ ଦେଇଛନ୍ତି ଗୁରୁମା, ଦେଖି।
ନିଜେ କାଢିଦେଲ, ନିଜେ କାଢିଦେଲ।
ଦେଖି ଗୁରୁମା କ'ଣ ପାଠ ଦେଇଛନ୍ତି।
ଲିଭିଯିବ, ଲିଭିଯିବ।
ଇଏ ମାଲୋ!
ଲେଖିଛି ମାନେ ଟ୍ୟୁସନରେ।
ଏକ HIJKL। ଆଉ ଦେ, ଖାତାରେ ଦେଇନାହାନ୍ତି ଘର ପାଠ କିଛି?
ଘର ପାଠ ଦେଇନାହାନ୍ତି, ମିଛ କଥା ଖାଲି ତ ଆଉ।
ଏ ଠାରୁ ଏକ୍ସ ଯାଏଁ ଲେଖିବ, ତାପରେ ଘୋଷିବ।
ଏଇଠି, ଏଇଟା ଏଇଠି ଫାଷ୍ଟ।
ମନ ଦେଇକି ଘୋଷିକି ଆସିବ ନା।
ଏଇଟା ଲେଖିବା କହିଛନ୍ତି ୱାଇ।
Good good. ସବୁଦିନ ଟ୍ୟୁସନ୍ ଯିବ ହେଲା? ସବୁଦିନ ଟ୍ୟୁସନ୍ ଗଲେ ମାମା ଗେଲ କରିବ ହେଲା? ଆଁ, ଗେଲ ସରିଗଲା ଗେଲୁ? ଆଁ, କ୍ରିମ୍ ବିସ୍କୁଟ ଦେଖି ଦେଖି ଧାଇଛି ଲାଞ୍ଚେଇକି ଗେଲୁ। ଏ ଗେଲୁ, ମାମା ପେର ଶେଷ ନା?
हम सेकंड फ्लोर पे और वो फर्स्ट फ्लोर पे। टेक्निकली वो हमारे नीचे काम कर रही है। तुम मेरी बात नहीं समझ रहे हो। अब समझने समझाने से कोई मतलब नहीं है। अब।